ବରା ପାଇଁ ମୁଁ ନେଇଛି ଗୋଟେ କପ୍ ମସୁର, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଆମ୍ବ ଅଦା। ଆମ୍ବ ଅଦା ଦେଲେ ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଆଉ 4ରୁ 5 ପାଖୁଡ଼ା ରସୁଣ। ଏବେ ମୁଁ ମସୁରକୁ ଅଧଘଣ୍ଟା ପାଇଁ ପାଣିରେ ଭେଦେଇ ଦେଲି। ବର୍ତ୍ତମାନ ଗୋଟେ କୋରା ସାହାଯ୍ୟରେ ମୁଁ ଆଳୁକୁ ଆଉ ଆମ୍ବ ଅଦାକୁ କୋରି ନେବି। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ କୋରି ନେଇଛି, ଆମ୍ବ ଅଦାକୁ ମଧ୍ୟ କୋରି ନେଇଛି। ଦେଖନ୍ତୁ, ପିଆଜକୁ କାଟି ନେଇଛି। ଆଳୁକୁ ମୁଁ ଏଇ ଟାଇପ୍ର କୋରି ନେଇଛି, ଆମ୍ବ ଅଦାକୁ ମଧ୍ୟ କୋରି ନେଇଛି, ପିଆଜ କାଟି ନେଇଛି, ରସୁଣ ଛେଚି ନେଇଛି। ଏବେ ଗୋଟେ ଗିନାରେ ମୁଁ ବାଟିକି ରଖିଥିବା ମସୁରକୁ ଦେଇଦେଲି। ଏବେ ମୁଁ ତା ଦେହରେ କୋରିକି ରଖିଥିବା ଆଳୁକୁ ଦେଇଦେଲି, କୋରିକି ରଖିଥିବା ଆମ୍ବ ଅଦାକୁ ଦେଇଦେଲି, 4ରୁ 5ଟି ଭୃସଙ୍ଗ ପତ୍ର କୁଚେଇକି ରଖିଥିଲି ତାକୁ ଦେଇଦେଲି, କାଟିକି ରଖିଥିବା ପିଆଜକୁ ଦେଇଦେଲି। କାଟିକି ରଖିଥିବା ଲଙ୍କାକୁ ଦେଇଦେଲି ଆଉ ରସୁଣକୁ ମୁଁ ଛେଚିକି ଦେଇଛି। ଏଥିରେ ଛେଚା ରସୁଣ ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ରାଗ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ଏବେ ମୁଁ ଚାମଚରେ ଭଲ ଭାବରେ ଗୋଳେଇ ନେବି, ଯେମିତି ବାଟିକି ରଖିଥିବା ମସୁର ସବୁ ଆଳୁ ସହିତ ପିଆଜ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମିକ୍ସଚରଟି ରେଡ଼ି ହେଇଗଲା, କେତେ ସୁନ୍ଦର ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ବରା କରିବା, ସେଥିପାଇଁ ମୁଁ ଗ୍ୟାସରେ ତାୱା ବସାଇ ଦେଇଛି, ତା ଦେହରେ କିଛି ତେଲ ଦେଇଦେଲି। ବର୍ତ୍ତମାନ ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ବରା ବନେଇ ନେବି। ଆପଣମାନେ ଚାହିଁଲେ ମଧ୍ୟ ତେଲରେ ଛାଣିପାରିବେ, ମୁଁ କିନ୍ତୁ ତାୱାରେ ବରା ବନେଇ ନେବି। ଦେଖନ୍ତୁ, ଏହିପରି ଭାବରେ ବରା ସବୁ ବନେଇ ନେବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରେ ପକାଉଥିବା ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବରା ତିଆରି କରି ନେଇଛି। ବର୍ତ୍ତମାନ ବରାକୁ ଲୋ ଫ୍ଲେମ୍ରେ ରଖି ଢାଙ୍କିଦେବି। ଦେଖନ୍ତୁ, ଯେହେତୁ ବରାରେ ମୁଁ ଆଳୁକୁ କରିକି ଦେଇଛି, ଆଳୁ ସିଝିବା ପାଇଁ ମୁଁ ବରାକୁ ଢାଙ୍କି ଦେଇଥିଲି। ଆପଣମାନେ ସବୁବେଳେ ଏଇ ବରା ତିଆରି କଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଦେଖନ୍ତୁ, ବରାର ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆର ସାଇଡ଼୍କୁ ନେଉଟେଇ ନେଲି। ଏବେ ମୁଁ ତାକୁ ଆଉ ଟିକେ ଢାଙ୍କି ନେବି। ଦେଖନ୍ତୁ, ପୁଣି ଥରେ ନେଉଟେଇ ଦେଲି। ବରା ଗୁଡ଼ିକ ମୋର ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଦେଖିପାରୁଥିବେ କେତେ ଲାଲ ଲାଲ ଦେଖାଯାଉଛି, କେତେ ସୁନ୍ଦର କ୍ରିସ୍ପି ମଧ୍ୟ ହେଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆପଣମାନେ ମଧ୍ୟ ଏହିପରି ଭାବରେ ମସୁର ଡାଲିର ବରା ତିଆରି